Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ 10 କ୍ଲାସ୍ର ଜେନେରାଲ ସାଇନ୍ସର ମଡେଲ କୋଶ୍ଚିନ୍ ସେଟ୍ 2 ଆମେ ଡିସ୍କସନ୍ କରିବା। ତ ମୁଁ already model question paper set 1 discussion କରିସାରିଛି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ ଆଉ ବେସିକ୍ ନଲେଜ ବି ଆପଣଙ୍କର କ୍ଲିୟର ହେଇଯିବ, ଯାହାଦ୍ୱାରା କି ଆପଣମାନେ ରେଜଲ୍ଟ ଭଲ କରିପାରିବେ, ସ୍କୋର ଭଲ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ ରହିଛି ଭୌତିକ ବିଜ୍ଞାନ, କେଉଁଠି ଫେରସ୍ ସଲଫେଟ୍ ସ୍ଫଟିକର ଅଣୁ ସଂକେତ? ତ ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସୁଛି। ଫେରସ୍ ସଲଫେଟ୍ ସ୍ଫଟିକର ଅଣୁ ସଂକେତ ହେଇଯିବ FeSO4 7H2O। ତ କରେକ୍ଟ ଆନ୍ସର ହେଇଯିବ FeSO4 7H2O, ferrous ସଲଫେଟ୍ର ଅଣୁ ସଂକେତ। ସେଇଭଳି ଆଉ ଗୋଟେ ବି କୋଶ୍ଚିନ୍ ଆସେ, କପର ସଲଫେଟ୍ର ଅଣୁ ସଂକେତ ଆସେ, ଯୋଉଟା ହେଉଛି CuSO4 5H2O। ତ ଏଇଟା ହେଉଛି କପର ସଲଫେଟ୍ର ଅଣୁ ସଂକେତ, ଏଇଟା ବି କୋଶ୍ଚିନ୍ ଆସେ। ନେକ୍ସଟ ରହିଛି, ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କ୍ୟାଥୋଡଠାରେ କେଉଁ ଗ୍ୟାସ୍ ସଂଗୃହୀତ ହୋଇଥାଏ? ତ ଜଳର ବିଦ୍ୟୁତ ବିଶ୍ଳେଷଣ ଯେତେବେଳେ ହବ, ଆମର ଦୁଇଟା ଗ୍ୟାସ୍ ବାହାରେ, ଗୋଟେ ହେଉଛି ହାଇଡ୍ରୋଜେନ ଗ୍ୟାସ୍ ଆଉ ଗୋଟେ ହେଉଛି ଅକ୍ସିଜେନ ଗ୍ୟାସ୍। ତ ଦୁଇଟା ଗ୍ୟାସ୍ ବାହାରେ। ତ ଏଠି ହେଉଛି କ୍ୟାଥୋଡଠାରେ କୋଉ ଗ୍ୟାସ୍ ବାହାରେ, ଏଇଟା ଆସୁଛି। କ୍ୟାଥୋଡଠାରେ ଆମର ହାଇଡ୍ରୋଜେନ ଗ୍ୟାସ୍ ବାହାରେ, କାରଣ କ୍ୟାଥୋଡଟା ହେଉଛି ନେଗେଟିଭ ଚାର୍ଜ। ତ ନେଗେଟିଭ ଚାର୍ଜଟା ସବୁବେଳେ ଆଟ୍ରାକ୍ଟ କରିବ ପଜିଟିଭ ଚାର୍ଜକୁ। ତ ହାଇଡ୍ରୋଜେନଟା ହେଉଛି H+। ତ କ୍ୟାଥୋଡଟା ହେଉଛି ଆମର H ପ୍ଲସ୍କୁ ଆଟ୍ରାକ୍ଟ କରିବ। ତ ହାଇଡ୍ରୋଜେନ ଗ୍ୟାସଟା ବାହାରିବ କ୍ୟାଥୋଡରେ ଆଉ ଅକ୍ସିଜେନ ଗ୍ୟାସଟା ବାହାରିବ ଏନୋଡରେ। ତ ଏଇ କୋଶ୍ଚିନ୍ ଆସୁଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, ମିଲ୍କ ଅଫ୍ ମ୍ୟାଗ୍ନେସିଆ କାହାକୁ କୁହାଯାଏ? ତ ମିଲ୍କ ଅଫ୍ ମ୍ୟାଗ୍ନେସିଆ କାହାକୁ କୁହାଯାଏ ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ ହେଉଛି MgOH whole 2, magnesium hydroxide MgOH whole 2। ଏଇଟା ହେଉଛି କ୍ଷାରୀୟର ପ୍ରକୃତି ହେଉଛି କ'ଣ ନା କ୍ଷାରୀୟ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ। ପେଟରେ ଅମ୍ଳ ଦୋଷ ଥିଲେ ସେ ଜାଗାରେ ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଆମେ ୟୁଜ୍ କରିପାରିବା। ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ଯୌଗିକ ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ବ୍ରାଇନ୍ ହେଉଛି କାହାକୁ ଆମେ କହିବା? ବ୍ରାଇନ୍ ହେଉଛି କ'ଣ ନା ଲୁଣ ପାଣି, ମାନେ ସୋଡ଼ିୟମ କ୍ଲୋରାଇଡରେ ଆମେ ପାଣି ମିଶାଇବା, excess sodium chloride plus water brine କହିବା। ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ ସୋଡ଼ିୟମ କ୍ଲୋରାଇଡ୍। ତ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣକୁ ଆମେ ବ୍ରାଇନ୍ କହିପାରିବା। ସେଭଳି ଆଉ ଗୋଟେ ବି କୋଶ୍ଚିନ୍ ଆସେ, ଶୁଷ୍କ ବରଫ ଆମେ କାହାକୁ କହିବା ନା କାର୍ବନ ଡାଇଅକ୍ସାଇଡ୍, କଠିନ କାର୍ବନ ଡାଇଅକ୍ସାଇଡକୁ ଶୁଷ୍କ ବରଫ ଆମେ କହିବା। ତ ନେକ୍ସଟ କୋଶ୍ଚିନ୍ ରହିଛି, ଜଳରେ ଅମ୍ଳ ବା କ୍ଷାରକ ମିଶାଇ ଗାଢ଼ତା କମାଇବା ପଦ୍ଧତିକୁ କ'ଣ କୁହାଯାଏ? ତ ଜଳରେ ଆମେ ଅମ୍ଳ ମିଶାଇବା ଆଉ ତାର ଗାଢ଼ତାକୁ ଆମେ କମେଇବା, ଯାହାକୁ ଆମେ ଲଘୁକରଣ କହିବା। ତ ଏଇ ପ୍ରୋସେସରେ ଆମେ ଅମ୍ଳର ଗାଢ଼ତା ଆମେ କମେଇ ପାରିବା। ତ ଜଳରେ ହେଉଛି ଅମ୍ଳ ମିଶାଯାଏ, କିନ୍ତୁ ଅମ୍ଳରେ ଜଳ ମିଶାଯାଏ ନାହିଁ। ତ ଏଇଟା ମନେ ରଖିବାକୁ ପଡ଼ିବ। ତ ନେକ୍ସଟ କୋଶ୍ଚିନ୍ ରହିଛି, 6 ନମ୍ବର ରହିଛି, କେଉଁ ଧାତୁଟିର ତନ୍ୟତା ଗୁଣ ଅଧିକା, ଅନ୍ୟ ତୁଳନାରେ ଅଧିକା? ତନ୍ୟତା ହେଉଛି କ'ଣ ନା ଧାତୁ ଗୁଡ଼ିକୁ ଆମେ, ତନ୍ୟତା ହେଉଛି କ'ଣ? ତ ତନ୍ୟତା ହେଉଛି କ'ଣ ନା ଧାତୁ ଗୁଡ଼ିକୁ ଆମେ ମାନେ ଧାତୁ ଗୁଡ଼ିକର ଆମେ ସରୁ ତାର ତିଆରି କରିପାରିବା, ଯାହାକୁ ତନ୍ୟତା କୁହାଯାଏ। ତ ଏଠି ତନ୍ୟତା ଗୁଣ କାହାର ଅଧିକା? ତ ଏଇଟା ସବୁବେଳେ କରେକ୍ଟ ଆନ୍ସର ହେଇଯିବ ଗୋଲ୍ଡ, AU। ତାର ସଂକେତ ହେଉଛି AU, ଯାହାର ତନ୍ୟତା ଗୁଣ ହେଉଛି ଅଧିକା। ଆଉ ଗୋଟେ ହେଉଛି ନମନୀୟତା ଗୁଣ ବି ଅଧିକା। ନମନୀୟତା ମାନେ ଆମେ ଧାତୁକୁ ଆମେ ବାଡ଼େଇକି ଚେପ୍ଟା କରିପାରିବା, ଯୋଉଟାକୁ ଆମେ ନମନୀୟତା କହିବା। ତ ଏଠି ଗୋଲ୍ଡ ବା ସୁନା ହେଇଯିବ କରେକ୍ଟ ଆନ୍ସର। ଆଉ ସୁନା ବି ହେଉଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ଏଇଟା ବି କୋଶ୍ଚିନ୍ ଆସେ। ତ ନେକ୍ସଟ ରହିଛି 7 ନମ୍ବର କୋଶ୍ଚିନ୍ ରହିଛି, କେଉଁ ଧାତୁମାନଙ୍କ ମଧ୍ୟରୁ ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? ତ କେଉଁ ଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ? ତ ଏଇଟା ଜାଣିଥିବେ, ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ ଏସବୁ ଜଳ ସହିତ ପ୍ରତିକ୍ରିୟା କରେ, କିନ୍ତୁ ଲେଡ୍ଟା ହେଉଛି ପ୍ରତିକ୍ରିୟା କରେ ନାହିଁ। କରେକ୍ଟ ଆନ୍ସର ଲେଡ୍ ହେଇଯିବ, ଯାହାର ସଂକେତ ହେଉଛି Pb ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି aluminium oxide plus HCl implies AlCl3 plus water। ତ ଏଠି ଯଦି ବାଲାନ୍ସ କରିବାକୁ ଦେଇଛି, ତ ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସୁଛି। ତ ଏଠି ରହିଛି ଆଲୁମିନିୟମ ଅକ୍ସାଇଡ୍, ଏଠି ଦେଖିପାରୁଥିବେ ଆଲୁମିନିୟମ ହେଉଛି ଦୁଇଟା ରହିଛି, ଏପଟେ ଆଲୁମିନିୟମ ଗୋଟେ ଅଛି। ତ ଏଠି ଦୁଇଟା କରିବାକୁ ୱାଇ ଜାଗାରେ ଆମେ 2 କରିଦେବା। ତ ୱାଇ ଜାଗାରେ 2 କରିଦେଲେ ଏଠି କ୍ଲୋରାଇଡ୍ କ୍ଲୋରିନ୍ ହେଇଯାଉଛି କେତେଟା ନା 6ଟା ହେଇଯାଉଛି। ତ କ୍ଲୋରିନ୍ 6ଟା କରିବା ପାଇଁ ହେଲେ ଏଠି ଏକ୍ସ ଜାଗାରେ ଆମକୁ 6 କରିବାକୁ ପଡ଼ିବ। ତ ଏକ୍ସ 6 କଲେ ଏଠି ହାଇଡ୍ରୋଜେନ୍ ବି 6ଟା ହେଇଯାଉଛି। ତ ଏଠି ହାଇଡ୍ରୋଜେନ୍ 6 କରିବାକୁ ହେଲେ ଜେଡ୍ ଜାଗାରେ ଆମେ 3 ଗୁଣିଆ। ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା 6 2 6 2 3 ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି, ଗୋଟିଏ ଇଥେନ୍ ଅଣୁରେ ସହଭାଜନ ହୋଇଥିବା ଇଲେକ୍ଟ୍ରନ ଯୁଗଳ ସଂଖ୍ୟା କେତେ? ଗୋଟେ ଇଥେନ୍, ତ ଇଥେନ୍ର ସଂକେତ ହେଲା C2H5। ତ ଇଥେନ୍ର ଏଇଟା ହେଉଛି ସଂକେତ C2H5। ତ ଏଠି ଇଥେନ୍ର ସଂକେତ ହେଉଛି C2H5।
ତ C2 ହେଲେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ରହିଲା। ତ ଏଠି ଗୋଟେ ଗୋଟେ ସିଙ୍ଗଲ ବଣ୍ଡ ସବୁ ରହିବ। ତ ଏଠି ଟୋଟାଲ ହେଇଯିବ କେତେଟା ସହଭାଜନ ଇଲେକ୍ଟ୍ରନ ରହିବ? 1, 2, 3, 4, 5, 6, 7। ତ ସାତଟା ରହିବ। ତ ଆପଣମାନେ ଜାଣିଥିବେ ଇଥେନ୍ ହେଉଛି କେମିତି ଆମେ ଲେଖିବା। ସୂତ୍ର ହେଉଛି CnH2n+2। ଇଥ୍ ମାନେ ହେଲା ଟୁ। ତ ଏଠି ଆମେ ପକେଇଦେବା ଯଦି 2n ଅଛି CnH2n, ତ ଏଠି ଆମେ ପକେଇଦେବା ଇଥେନ୍ CnH2n+2। ତ C2H CnH2n+2। ତ ଏଇ ସୂତ୍ର ପକେଇକି ଆମେ ବାହାର କରିଦେବା। ତ ଏଠି ସିକ୍ସ ହେଇଯିବ, C2H6 ହେଉଛି ଇଥେନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନସ୍ପତି ତେଲର ହାଇଡ୍ରୋଜେନୀକରଣ ପାଇଁ କେଉଁ ଉତ୍ପ୍ରେରକ ରୂପେ ବ୍ୟବହାର କରାଯାଏ? ତ ଏଠି କରେକ୍ଟ ଆନ୍ସର ହେଇଯିବ ନିକେଲ। ତ ନିକେଲ ହେଉଛି ଆମେ ୟୁଜ୍ କରିବା ବନସ୍ପତି ତେଲର ହାଇଡ୍ରୋଜେନୀକରଣ। ଉତ୍ପ୍ରେରକ ମାନେ କାଟାଲିଷ୍ଟ, ଯୋଉଟାକି ଆମର ରାସାୟନିକ ପ୍ରତିକ୍ରିୟାକୁ ଫାଷ୍ଟର କରେ, ତ ସେଟାକୁ ଆମେ ଉତ୍ପ୍ରେରକ କହିବା। ତ ନିକେଲକୁ ଆମେ ୟୁଜ୍ କରୁ ସେଠି। ତ କରେକ୍ଟ ଆନ୍ସର ନିକେଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରୋପାଇନ୍ ଅଣୁରେ କେତେ ଗୁଡ଼ିଏ ସହସଂଯୋଜ୍ୟ ବନ୍ଧ ରହିଛି? ପ୍ରୋପାଇନ୍ର ଷ୍ଟ୍ରକ୍ଚର ଯଦି ଆମେ କରିବା, ତ ପ୍ରୋପାଇନ୍ଟା ହେଉଛି ଗୋଟେ ଅପୃକ୍ତ କାର୍ବନ। ତ ପ୍ରୋପାଇନ୍ର ଷ୍ଟ୍ରକ୍ଚରଟା ଏଇଭଳିଆ ହେଇଯିବ, C triple bond C single bond C। ତ ଏଠି ହେଉଛି ଯେହେତୁ ଅଛି ଆମର ତିନିଟା ଅଲରେଡ଼ି, କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରୁହେ, ତ ଅଲରେଡ଼ି ତିନିଟା ସେୟାର ହେଇଛି ଆଉ ଏଠି ଗୋଟେ ରହିବ। ତ ଏଠି ଅଲରେଡ଼ି ଏଠି ଗୋଟେ ରହିବ, ଏଠି ଗୋଟେ ଗୋଟେ ରହିବ। ତ ଇଲେକ୍ଟ୍ରନ ତ 1, 2, 3, 4, 5, 7, 8। ତ କରେକ୍ଟ ଆନ୍ସର ହେଇଯିବ ଆଠଟା। ତ ଆଠଟା ସହସଂଯୋଜ୍ୟ ବନ୍ଧ ଦେଖାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ଗ୍ରୁପ ରହିଛି? ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମର 18ଟା ଗ୍ରୁପ ରହିଛି, 18 ଗ୍ରୁପ। ଆଉ ପିରିୟଡ୍ସ ରହିଛି 7, ସାତଟା ପର୍ଯ୍ୟାୟ ରହିଛି। ତ କରେକ୍ଟ ଆନ୍ସର ହେଇଯିବ 18। ତ 18 ଗ୍ରୁପ୍ସ ରହିଛି, ସାତଟା ଆମର ପର୍ଯ୍ୟାୟ ରହିଛି। ନେକ୍ସଟ ରହିଛି, ମୌଳିକମାନଙ୍କ ମଧ୍ୟରୁ କେଉଁଟି ଉପଧାତୁ? ତ ଉପଧାତୁ ହେଉଛି କୋଉଟା? ତ ଉପଧାତୁ ଛଅଟା ରହିଛି, ସିଲିକନ, ଜର୍ମାନିୟମ, ଆର୍ସେନିକ, ଏଗୁଡ଼ା ସବୁ ହେଉଛି ଉପଧାତୁ। ତ ସିଲିକନ ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି ସୋଲାର ପ୍ଲେଟରେ ୟୁଜ୍ କରାଯାଏ ସିଲିକନ। ତ ନେକ୍ସଟ ରହିଛି, ସୌର ଚୁଲାରେ କେଉଁ ପ୍ରକାର ଦର୍ପଣ ଆମେ ବ୍ୟବହାର କରୁ? ତ ସୌର ଚୁଲା ଜାଣିଥିବେ, ସୌର ଚୁଲାରେ ସାଧାରଣତଃ ଆମେ ଅବତଳ ଦର୍ପଣ ବା କନକେଭ ମିରର ଆମେ ୟୁଜ୍ କରୁ ସୌର ଚୁଲାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ କେତେ ଦୂର ପରେ ଆମେ ବସ୍ତୁଟିଏ ରଖିଲେ ତାର ଓଲଟା ଆଉ ସମାନ ଆକୃତି ବିଶିଷ୍ଟ ପ୍ରତିବିମ୍ବ ଗଠିତ ହେବ? ତ 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଆମେ କେତେ ଦୂରତାର ଗୋଟେ ବସ୍ତୁ ରଖିବା? ତ ଏଇଟା ମନେ ରଖିବେ, ଯେତିକି ଦେଇଥିବ ତାର ଟୁ ଟାଇମ୍ସ ଆମେ ଯଦି ରଖିବା, ଡିଷ୍ଟାନ୍ସରେ ଗୋଟେ ବସ୍ତୁ ରଖିବା, ତାହେଲେ ଓଲଟା ଆଉ ସମାନ ଆକୃତି ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ମାନେ 20 ଦୁଣେ 40। ତ 40 ସେଣ୍ଟିମିଟର ଦୂରରେ ଆମେ ରଖିଲେ ତ ଏଠି ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। 15 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, କେଉଁ କ୍ଷେତ୍ରରେ ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ? ଆଭାସୀ ହେଉଛି କ'ଣ ନା 16 ନମ୍ବର ହେଇଯିବ, ବି ହେଇଯିବ। ଅବତଳ ଲେନ୍ସ ଆଉ ସମତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ନେକ୍ସଟ ରହିଛି, ମାନବ ଚକ୍ଷୁରେ କେଉଁ ଅଂଶଟି ଆଲୋକ ସମ୍ବେଦୀ ଅଟେ? ତ କୋଉଟା ହେଉଛି ଆଲୋକ ସମ୍ବେଦୀ ଅଟେ? 17 ବି ହେଉଛି ମୁକୁରିକା। ତ ମୁକୁରିକାର ଆକାର ବଢ଼େ ଆଉ କମେ, ସେଟା ହେଉଛି ଆଲୋକ ଉପରେ ଡିପେଣ୍ଡ କରେ। ନେକ୍ସଟ ହେଉଛି, ପ୍ରିଜିମରେ ଧଳା ଆଲୋକ ପ୍ରତିସରଣ ବେଳେ କେଉଁ ବର୍ଣ୍ଣର ଆଲୋକ ସର୍ବାପେକ୍ଷା କମ୍ ବଙ୍କାଏ? ତ ପ୍ରିଜିମରେ ଯେତେବେଳେ ଆମେ ଆଲୋକ ପକେଇବା, ସବୁଠାରୁ କୋଉ ରଙ୍ଗର ଆଲୋକଟା କମ୍ ବଙ୍କେଇବ? ଏଇଟା ଜାଣିଥିବେ, ଲାଲ ରଙ୍ଗଟା ହେଉଛି କମ୍ ବଙ୍କେଇବ ଆଉ ବେଶୀ ବଙ୍କେଇବ ଯୋଉଟା ହେଉଛି ବାଇଗଣୀ ବା ଭାୟୋଲେଟ। ତ ରେଡ୍ କଲରଟା ସେଥିପାଇଁ ଆମର ଡେଞ୍ଜର ସିଗ୍ନାଲ ଭାବେ ୟୁଜ୍ କରାଯାଏ, କାରଣ ଏଇଟା ହେଉଛି କମ୍ ବଙ୍କାଏ। ତ ଲାଲ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ମାନବ ଚକ୍ଷୁର କେଉଁ ଅଂଶ ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ? ତ କେଉଁ ଅଂଶଟା ହେଉଛି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ? କନୀନିକା। ତ କନୀନିକା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ହେଉଛି ନେତ୍ର ପିତୁଳାର ଆକାରକୁ ଆମର ନିୟନ୍ତ୍ରଣ କରେ। ତ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6.25 into 10 to the power 20 electron ସମୁଦାୟ ଚାର୍ଜର ପରିମାଣ କେତେ ହେବ? ତ ଏଠି ଦେଇଛି 1 କୁଲମ ହେଉଛି 6.25 10 to the power 18। ତ ଏଠି 10ର ସ୍କୋୟାର ଏଠି ମାନେ 100 ଗୁଣା ବଢ଼ିଯାଇଛି, 100 କୁଲମ ଏଠି ବଢ଼ିଯାଇଛି। ତ ଏଠି ସମୁଦାୟ ଚାର୍ଜ ହେଇଯିବ 100 କୁଲମ। ତ ନେକ୍ସଟ ରହିଛି, ଗୋଟିଏ ପରିବାହୀରେ 2 କୁଲମ ଚାର୍ଜ 10 ସେକେଣ୍ଡ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏଠି ସୂତ୍ର ପକେଇଦେବା। ବିଦ୍ୟୁତ ସ୍ରୋତ ହେଉଛି Q is equal to I T। ତାହେଲେ I is equal to କ'ଣ ହେଇଯିବ ନା Q by T। I is equal to Q by T। ତ Q ହେଉଛି କ'ଣ? Q ହେଉଛି 2 କୁଲମ ଦେଇଦେଇଛି Q। ତ ଏଠି 10 ସେକେଣ୍ଡ ଦେଇଦେଇଛି। 2 ବାଇ 10 ସେ କେତେ? 2 ବାଇ 10 ସେ 0.2 ହେଇଯିବ, 0.2 ଆମ୍ପିୟର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, R1 R2 ପ୍ରତିରୋଧ ବିଶିଷ୍ଟ ଦୁଇଟି ପ୍ରତିରୋଧକୁ ସମାନ୍ତରାଳ ସଂଯୋଗ କଲେ ଉକ୍ତ ସଂଯୋଗର ସମତୁଲ୍ୟ ପ୍ରତିରୋଧ କେତେ ହେବ? ତ 1 by R is equal to 1 by R1 plus 1 by R2। ତ ଗୋଟେ ସମତୁଲ୍ୟ ପ୍ରତିରୋଧ ଆର୍ ଆମେ ବାହାର କରିବା। ତ ଏଇଟା ହେଇଯିବ, ଆର୍ ବାହାର କଲେ କ'ଣ ହେଇଯିବ? ଉପରେ ହେଇଯିବ R1 plus R2 by R1 into R2 ହେଇଯିବ କରେକ୍ଟ ଆନ୍ସର। ତ 22 ନମ୍ବର ହେଉଛି ଡି, 22 ନମ୍ବରଟା ହେଉଛି 1 ବାଇ ଆର୍, ତା 22 ନମ୍ବର ହେଇଯିବ ସି ହେଇଯିବ। ତ R1 R2 by R1 plus R2, C ହେଇଯିବ କରେକ୍ଟ ଆନ୍ସର, 22 ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବୈଦ୍ୟୁତିକ ମୋଟର ଶକ୍ତିରେ ରୂପାନ୍ତରିତକୁ ସୂଚାଏ? ତ 23 ନମ୍ବର ଦେଇଛି ଡି ହେଇଯିବ, ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି, ବିଦ୍ୟୁତ ବଲ୍ବ, ପଙ୍ଖା ଭଳି ପାୱାର ଆବଶ୍ୟକ କରୁଥିବା ଉପକରଣ ମାନଙ୍କ ପାଇଁ ପରିପଥରେ ବ୍ୟବହାର କରାଯାଉଥିବା ଫ୍ୟୁଜର ରେଟିଂ କେତେ? ଫ୍ୟୁଜ ଆମର ଲାଗେ, ସେ ରେଟିଂ ହେଉଛି 5 ଆମ୍ପିୟର ହେଉଛି ରେଟିଂ। ନେକ୍ସଟ ରହିଛି, ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କରି ତର୍ଜନୀ କ'ଣ ସୂଚାଏ? ତର୍ଜନୀ ଆମର କ'ଣ ସୂଚାଏ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଲାଇଫ ସାଇନ୍ସ ଦେଖିବା। ଲାଇଫ ସାଇନ୍ସ ହେଉଛି ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଉପାଦାନର ଭୂମିକା ରହିଛି? କରେକ୍ଟ ଆନ୍ସର ହେଇଯିବ ଧାତୁସାର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ମିଶ୍ରିତ ହେଉଛି ମାନେ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି, କୋଉଟା ହେଇଯିବ? ଏଟା ହେଉଛି ଅଗ୍ନାଶୟ ହେଇଯିବ। 27 ହେଉଛି ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୁଏ? 28 ଡି ହେଇଯିବ, ସାଇଟ୍ରିକ୍ ଅମ୍ଳ ଚକ୍ର। 28 ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଫୁସଫୁସ କୋଟରିକାରେ କେଉଁ ଗ୍ୟାସ ବିନିମୟ ହୁଏ? ତ ଫୁସଫୁସ କୋଟରିକାରେ ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୋଇଥାଏ। 29 ହେଇଯିବ, ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି, କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଏ? ଗଛର ଯେଉଁ ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? କରେକ୍ଟ ଆନ୍ସର ହେଇଯିବ ମାନୋମିଟର। ତ ମାନୋମିଟର ଦ୍ୱାରା ଆମେ ମୂଳଜ ଚାପ ମାପିଥାଉ। ଯଦି ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ, ତାହେଲେ ହେବ ସ୍ଫିଗ୍ମୋ ମାନୋମିଟର। ତ ସ୍ଫିଗ୍ମୋ ମାନୋମିଟର ହେଉଛି ରକ୍ତଚାପ। ଆଉ ଯଦି ବାୟୁ ଚାପ କଥା ପଡ଼ିଲା, ତାହେଲେ ଏଇଟା ହେଇଯିବ ବାରୋମିଟର। ଆଉ ଥର୍ମୋମିଟର ହେଉଛି ଆମ ବଡି ଟେମ୍ପରେଚର ମପାଯାଏ। ନେକ୍ସଟ ରହିଛି, କାହାର ଉପସ୍ଥିତି ଯୋଗୁଁ ଶିରା ଓ ଧମନୀରେ ରକ୍ତ ଜମାଟ ବାନ୍ଧେ ନାହିଁ? ତ ଶିରା ଧମନୀରେ ରକ୍ତ ଜମାଟ ବାନ୍ଧେ ନାହିଁ କ'ଣ ପାଇଁ ନା ହିପାରିନ। ହିପାରିନ ହେଉଛି ଆମର ଲିଭର ବା ଯକୃତରୁ ଆମର କ୍ଷରଣ ହୁଏ, ଯୋଉଟା ଆମ ରକ୍ତରେ ରହିଥାଏ। ସେଥିପାଇଁ ଆମ ଶିରା ଧମନୀରେ ରକ୍ତ ଜମାଟ ବାନ୍ଧେ ନାହିଁ। ଯଦି କୋଶ୍ଚିନ୍ ଆସିଲା ଜୋକ ଲାଳରେ କ'ଣ ରହିଥାଏ, ସେଥିପାଇଁ ଜୋକ ଦେହରେ ଲାଗିଲେ, ଆମ ଦେହରେ ଲାଗିଲେ ରକ୍ତ ଜମାଟ ବାନ୍ଧେ ନାହିଁ, ତା ଜୋକ ଲାଳରେ ଆମର ରହିଥାଏ ହିରୁଡିନ୍। ତ ଜୋକ ଲାଳରେ ରହିଥାଏ ହିରୁଡିନ୍ ଆଉ ମଣିଷ ରକ୍ତରେ ରହିଥାଏ ହେପାରିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ମଣିଷର କେଉଁଠାରେ ୟୁରିଆ ପ୍ରସ୍ତୁତ ହୁଏ? ୟୁରିଆ, ତ ୟୁରିଆ ସିନ୍ଥେସିସଟା ଆମର କୋଉଠି ହୁଏ ନା ଯକୃତ ବା ଲିଭରରେ ହୁଏ। ତ 32 ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଲେମ୍ବୁରେ ଥାଏ, ଟାଟାରିକ୍ ଅମ୍ଳ ତେନ୍ତୁଳିରେ ଥାଏ, ଭିନେଗାରରେ ଥାଏ ଏସିଟିକ୍ ଅମ୍ଳ, ଆଉ ଏମିନୋ ଅମ୍ଳ ହେଉଛି ଆମର ପୁଷ୍ଟିସାର। ପୁଷ୍ଟିସାର ସଂଶ୍ଳେଷଣରୁ ଆମର ଏମିନୋ ଅମ୍ଳ ତିଆରି ହୁଏ। ନେକ୍ସଟ ରହିଛି, କେଉଁଟି ଆମର ଶରୀରର ଶ୍ୱାସ କେନ୍ଦ୍ର ଆଉ ହୃଦକେନ୍ଦ୍ରକୁ ନିୟନ୍ତ୍ରଣ କରେ? 34 ହେଇଯିବ, ଡି ହେଇଯିବ କରେକ୍ଟ ଆନ୍ସର, ସୁଷୁମ୍ନା ଶୀର୍ଷ ହେଇଯିବ କରେକ୍ଟ ଆନ୍ସର। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। 35 ବି ହେଇଯିବ କରେକ୍ଟ ଆନ୍ସର, ଡେଣ୍ଡ୍ରାଇଟ୍। ନେକ୍ସଟ ରହିଛି, ଅର୍ଦ୍ଧ ବିଭାଜନ କେଉଁ ଉପାବସ୍ଥାରେ ପାରାନ୍ତରଣ ଦେଖାଯାଏ? 36 ହେଉଛି ଡି ହେଇଯିବ, ଡିପ୍ଲୋଟିନ୍। ଅର୍ଦ୍ଧ ବିଭାଜନର କେଉଁ ଉପାବସ୍ଥାରେ ପାରାନ୍ତରଣ ଦେଖାଯାଏ? ଡି ହେଇଯିବ, ଡିପ୍ଲୋଟିନ୍। ନେକ୍ସଟ ରହିଛି, ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? 37 ହେଉଛି ସି ହେଇଯିବ, କଳିକନ। ଇଷ୍ଟ ହେଉଛି କଳିକନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ନେକ୍ସଟ ରହିଛି, କେଉଁ ପ୍ରାଣୀର ପ୍ରାକୃତିକ ଭାବେ ମୃତ୍ୟୁ ନାହିଁ? ଏଇଟା ହେଉଛି ଏମିବା ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ ଡିସେମ୍ବର 1 ହେଉଛି ବିଶ୍ୱ ଏଡ୍ସ ଦିବସ। ନେକ୍ସଟ ରହିଛି, ଅନୁବଂଶ ବିଜ୍ଞାନର ଜନକ କିଏ? ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ 40 ନମ୍ବର ବି ହେଇଯିବ, Mendel, Gregor Johann Mendel, father of genetics. ସେଭଳି ଏକକ ସଂକରଣ ପରୀକ୍ଷଣର ଅନୁପାତ କେତେ? ତ କରେକ୍ଟ ଆନ୍ସର ହେଇଯିବ 3:1, 3:1 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଉଛି, ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ କିଏ? ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ ହେଉଛନ୍ତି ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ହେଉଛି କରେକ୍ଟ ଆନ୍ସର ହେଇଯିବ। ଆଧୁନିକ ମାନବ ପ୍ରଜାତିର ସୂଚାଅ, ମାନବର ପ୍ରଜାତି ସୂଚାଅ, ତ କରେକ୍ଟ ଆନ୍ସର ହେଇଯିବ ହୋମୋ ସାପିଏନ୍ସ। ତ 43 ନମ୍ବର ହେଇଯିବ ପ୍ରଜାତି ସୂଚାଅ, ପ୍ରଜାତି ହେଇଗଲେ ଏଇଟା ହୋମୋ ହେଇଯିବ କରେକ୍ଟ ଆନ୍ସର। ହୋମୋ ହେଲା ପ୍ରଜାତି, ସାପିଏନ୍ସ ହେଲା ଜାତି। ତ ନେକ୍ସଟ ରହିଛି, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ତ କରେକ୍ଟ ଆନ୍ସର ହେଇଯିବ, ଯୋଗ୍ୟ ହେଉଛି ଆମର ବନ୍ୟଜୀବ ହେଇଯିବ। 44, 44 ଡି ହେଇଯିବ, 44 ଡି ହେଇଯିବ, ଜଳ ହେଇଯିବ ନବୀକରଣ ଯୋଗ୍ୟ।
ନେକ୍ସଟ ରହିଛି, କେଉଁ ବୈଜ୍ଞାନିକ 10% ନିୟମ ଦେଇଥିଲେ? ଚାର୍ଲସ ଲିଣ୍ଡେମ୍ୟାନ୍ ହେଇଯିବ କରେକ୍ଟ ଆନ୍ସର, ଚାର୍ଲସ ଲିଣ୍ଡେମ୍ୟାନ୍। ନେକ୍ସଟ ରହିଛି, କେଉଁଠି ସୂକ୍ଷ୍ମ ପୋଷକ ମାନେ କମ୍ ଆମାଉଣ୍ଟର ଥାଏ, କମ୍ ପରିମାଣ ଥାଏ ଆମ ବଡିରେ? ଏଇଟା ହେଉଛି ସୋଡ଼ିୟମ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, କେଉଁଠି ଉତ୍କୃଷ୍ଟ କୋଇଲା? ଏଇଟା ହେଉଛି ଆନ୍ଥ୍ରାସାଇଟ୍ ଉତ୍କୃଷ୍ଟ କୋଇଲା, ଆଉ ଖରାପ କୋଇଲା ହେଉଛି ପିଟ୍। ନେକ୍ସଟ ରହିଛି, ଓଡ଼ିଶାର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ଯେଉଁଟାକି ହେଉଛି ଶିମିଳିପାଳ। ହାତୀ ଅଭୟାରଣ୍ୟ ରହିଛି ଚନ୍ଦକାରେ। ଡମପଡ଼ା ହେଉଛି ହାତୀ ଅଭୟାରଣ୍ୟ। ଭିତରକନିକା ଆମର ରହିଛି କେନ୍ଦ୍ରାପଡ଼ା, ଯେଉଁଟାକି କୁମ୍ଭୀର ପାଇଁ ପ୍ରସିଦ୍ଧ। ନେକ୍ସଟ ରହିଛି, କେଉଁ ମସିହାକୁ କୋଭିଡ-19 ବିଶ୍ୱ ମହାମାରୀ ଘୋଷଣା କରିଥିଲା? କୋଭିଡ-19କୁ କେଉଁ ମସିହାରେ ବିଶ୍ୱ ମହାମାରୀ ଘୋଷଣା କରାଯାଇଥିଲା ନା 2020। 49 ହେଉଛି ସି ହେଇଯିବ, 2020। ନେକ୍ସଟ ରହିଛି, କୋଭିଡ-19ର ଅବ୍ୟକ୍ତ ଅବଧି କେତେ ଦିନ? କୋଭିଡ-19ର ଯେଉଁ ଅବଧିଟା କେତେ ଦିନ ହେଉଛି? 50 ନମ୍ବର ଡି ହେଇଯିବ, 1 ଟୁ 14, 1ରୁ 14 ଦିନ ହେଉଛି କରେକ୍ଟ ଆନ୍ସର ହେଇଯିବ। ତ ଏହା ଥିଲା ଆଜିର ପରୀକ୍ଷା ଦର୍ପଣର 50ଟା କୋଶ୍ଚିନ୍ ଥିଲା MCQ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଲଙ୍ଗ କୋଶ୍ଚିନ୍ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଲଙ୍ଗ କୋଶ୍ଚିନ୍ ଦେଖିପାରୁଥିବେ ରହିଛି, ସହସଂଯୋଜ୍ୟ ବନ୍ଧ କ'ଣ? ମିଥେନ୍ ଅଣୁର ଗଠନ, ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର ସହ ବୁଝାଅ। ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ରହିଛି, ଏଇଟା ସବୁ ଦେଖିକି ପ୍ରାକ୍ଟିସ କରିଦେବେ ସମସ୍ତେ। ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା ବୁଝାଅ, ପ୍ରତ୍ୟେକର ଉଦାହରଣ, ସମତୁଲ ରାସାୟନିକ ସମୀକରଣ ଲେଖ। ସେଭଳି ଆଲୋକର ପ୍ରତିସରଣ କ'ଣ? ଆଲୋକ ପ୍ରତିସରଣର ନିୟମ ଦୁଇଟି ଲେଖ। ତ ଏଇଟା ସବୁ କିଛି ଆପଣମାନେ ପ୍ରାକ୍ଟିସ କରିବେ ବାରମ୍ବାର। ବୈଦ୍ୟୁତିକ ମୋଟର ଶକ୍ତିରେ ରୂପାନ୍ତର କିପରି ହୁଏ? ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି ଆମର ବୈଦ୍ୟୁତିକ ମୋଟର, ଇଲେକ୍ଟ୍ରିକ ମୋଟର, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଚିତ୍ର ସାହାଯ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ରହିଛି, ବ୍ଲିଚିଂ ପାଉଡରର କିପରି ଉତ୍ପନ୍ନ ହୁଏ, ରାସାୟନିକ ସମୀକରଣ, ଏହାର ଦୁଇ ଗୋଟି ବ୍ୟବହାର, ଏଇଟା ପ୍ରାକ୍ଟିସ କରିବାକୁ ପଡ଼ିବ। ଅଶୁଦ୍ଧ ଧାତୁର ପରିଷ୍କରଣ ଏଇଟା ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ବ୍ଲିଚିଂ ପାଉଡର ପ୍ରସ୍ତୁତି। ସେଭଳି ଏଠି ଦେଖିପାରୁଥିବେ ରହିଛି, ମାନବ ଚକ୍ଷୁର ଚାରି ଗୋଟି ଅଂଶର ନାମାଙ୍କିତ ଚିତ୍ର କର, କନୀନିକା ଲେନ୍ସର କାର୍ଯ୍ୟ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି।